ଉଦଯାପିତ ହେଲା ସୁବର୍ଣ୍ଣପାଲି ଧନୁଯାତ୍ରା ମହୋତ୍ସବ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ସୁବର୍ଣ୍ଣପାଲିରେ 18ତମ ଧନୁଯାତ୍ରା ମହୋତ୍ସବ ଖୁବ୍ ଧୁମଧାମରେ ପାଳନ ହୋଇ ଉଦଯାପିତ ହୋଇଯାଇଛି। ଏହି ଧନୁଯାତ୍ରା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କୁଚିଣ୍ଡା ବିଧାୟକ ତଥା କ୍ୟାବିନେଟ୍ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେଇ କିପରି ଆଗାମୀ ଦିନରେ ଆହୁରି ବିରାଟ ଭାବରେ ମହା ଆଡମ୍ବର ସହ ଆୟୋଜନ କରାଯିବ ବୋଲି କହିଥିଲେ। କୁଚିଣ୍ଡା ଉପଜିଲ୍ଲାପାଳ ସରବନନ ସି ମଧ୍ୟ ଆଗାମୀ ଦିନରେ ସମସ୍ତ ପ୍ରକାର ପ୍ରଶାସନିକ ସହାୟତା ଯୋଗାଇ ଦେବାକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ। ଚଳିତ ବର୍ଷ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ମୀନା ବଜାର ଓ ଅନେକ ଦୋକାନ ବଜାରରେ ବିକ୍ରି ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଲୋକ ଭିଡ଼ ଜମାଇଥିଲେ। କୁଚିଣ୍ଡା ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରଦୀପ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ବାହିନୀ ସୁଚାରୁ ରୂପେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ସୁରୁଖୁରୁରେ ଯାତ୍ରା ସମାପନ ହୋଇଥିଲା।
ମୋର୍ ନାଁ ଅନ୍ୱେଷା ପଟେଲ। ମୁଁ ସୁନ୍ଦରଗଡ଼ରୁ ଆସିଛେ। ଇନେ ମୋର୍ ମାଉସୀ ଘର। ମୋର୍ ମାଉସୀ ଘରକେ ସବୁ ବର୍ଷ ସ୍ପେସିଆଲି ସୁବର୍ଣ୍ଣପାଲି ଧନୁଯାତ୍ରା ଦେଖିକି ଆଏସୁଁ। ଗତ ବର୍ଷ ବି ଆସିଥିଲି ଆଉ ଗତ ବର୍ଷରୁ ଏଇ ବର୍ଷ ଆହୁରି ବଢ଼ିଆ ହେଇଛି। ଏଇ ବର୍ଷ ଲାଇଭ୍ ଟେଲିକାଷ୍ଟ ମଧ୍ୟ ଚଲୁଛି, ଯାହା ବହୁତ ବଡ଼ ଆଟ୍ରାକ୍ସନ୍ ଅଟେ। ଆଉ ଏଇ ବର୍ଷ ବହୁତ ବଢ଼ିଆ ହେଇଛି। ମୀନା ବଜାର ସବୁ ଆସିଛି ଏବଂ ଆମେ ବହୁତ ସାରା ମାର୍କେଟିଂ କଲୁ। ଆମକୁ ବହୁତ ବଢ଼ିଆ ଲାଗଲା ଆଉ ଆମେ ବହୁତ ସାରା ଏନ୍ଜୟ ବି କରୁଛୁ ଆଉ ବହୁତ ବଢ଼ିଆ ହେଇଛି।
ମୁଇଁ ସୁନ୍ଦରଗଡ଼ନୁ ଆଇଛେଁ। ମୋର୍ ମା ଘର ଝାରସୁଗୁଡ଼ା। ଆଉ ଏଇ ସୁବର୍ଣ୍ଣପାଲି ଯାତ୍ରା ଭଲ୍ ଲାଗ୍ସି। ଏଇଟା ମୋର୍ ବହେନ ଘର ଅଛେ। ଆଉ ମଜା ମଜଲିସ୍ କରସୁଁ। ଗଲା ବରଷ ବି ଆଇଥିଲୁ। ସୁବର୍ଣ୍ଣପାଲିର ଯାତ୍ରା ଭଲ୍ ହେସି, ଭଲ୍ ଲାଗ୍ସି। ବହୁତ ଜିନିଷ୍ ଘିନା କିନା କରସୁଁ। ଆଉ ମୋର୍ ନାନୀ ବହେନ କରି ସଭେ ଅଛୁ, ସାଙ୍ଗସାଥି ମାନେ ସଙ୍ଗେ ଭେଟ ପଡ଼ିଛୁ। ଆଉ ଇନେ ସବୁ ବର୍ଷ ଆଏସୁଁ, ଦେଖିକି ଭଲ୍ ଲାଗ୍ସି।
କୁଚିଣ୍ଡା ସବ୍ ଡିଭିଜନରେ ସୁବର୍ଣ୍ଣପାଲି ଏରିଆରେ ଦୀର୍ଘ 5 ଦିନ ଧରି ଯେଉଁ ଧନୁଯାତ୍ରା ଆରମ୍ଭ ହୋଇଛି, ଏ ଧନୁଯାତ୍ରାରେ ଏ ସ୍ଥାନୀୟ କମିଟି ଯେଉଁ ଅଛନ୍ତି, ଧନୁଯାତ୍ରା ଆୟୋଜନ କରୁଛନ୍ତି, ଅତି ଉଚ୍ଚକୋଟୀର ଅଛି। ଆଉ ଏ ଧନୁଯାତ୍ରା ଶାନ୍ତି ଶୃଙ୍ଖଳାରେ କେମିତି ହେଇପାରିବ, ସେଥିପାଇଁ ଆମର ପୋଲିସ ବ୍ୟବସ୍ଥା ମଧ୍ୟ କରାହେଇଛି। ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପେ ହେବା ପାଇଁ ପୋଲିସ ମୁତୟନ ହୋଇଛନ୍ତି।